ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୁଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅପରେସନ ଆଇଜି, ଗୁଇନ୍ଦା ନିର୍ଦ୍ଦେଶକ ସାମିଲ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ସବୁ ଜିଲ୍ଲାର ଏସ୍ପି। ଆରମ୍ଭ ହେଲା ବିଜେଡିର ଟିକେଟ କସରତ ପ୍ରକ୍ରିୟା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତା, ବିଧାୟକ ଓ ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ସୁପ୍ରିମୋଙ୍କ ଆଲୋଚନା। ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ। କହିଲେ, ମେଣ୍ଟକୁ ନେଇ ନାହିଁ କୌଣସି ଦ୍ୱନ୍ଦ୍ୱ। ଏଥର ପ୍ରାର୍ଥୀ ତାଲିକାରେ ନିଶ୍ଚିତ ରହିବ ଓଡ଼ିଶା। ସେପଟେ ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି। ସନ୍ଧ୍ୟାରେ ବସିବ କେନ୍ଦ୍ରୀୟ କୋର କମିଟି ବୈଠକ। ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ଗଞ୍ଜାମ ରମ୍ଭା ମୁଖ୍ୟ ରାସ୍ତାରେ ବସିଲେ ଆନ୍ଦୋଳନକାରୀ। ଏକ ମାସ ହେଲା ରମ୍ଭା ଏନ୍ଏସିର 12 ନମ୍ବର ଓ 2 ନମ୍ବର ୱାର୍ଡକୁ ପାଣି ଆସୁନଥିବା ଅଭିଯୋଗ। ପିଏଚ୍ଡି ବିଭାଗକୁ ଗୁହାରି କଲେ ବି ଶୁଣିବାକୁ କେହି ନାହିଁ। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। କଣ ପାଇଁ ତଥ୍ୟ ଲୁଚାଇଲ ବୋଲି ଏସ୍ବିଆଇକୁ କଲେ ପ୍ରଶ୍ନ। 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ସହ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଏସ୍ବିଆଇ ୟୁନିକ୍ ନମ୍ବର ଦେବା ପରେ ତଥ୍ୟ ସାର୍ବଜନୀନ କରିବେ ଇସି। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କ ହୁଣ୍ଡି। କଡ଼ା ସୁରକ୍ଷା ଭିତରେ ଚାଲିଛି ଟଙ୍କା ଗଣା। ଗତ 6 ମାସ ତଳେ 68 ଲକ୍ଷରୁ ଅଧିକ ଟଙ୍କା ସହ ମିଳିଥିଲା ବିଭିନ୍ନ ବିଦେଶୀ ମୁଦ୍ରା। ଏଥର ମିଳିପାରେ 80ରୁ 90 ଲକ୍ଷ ଟଙ୍କା।